ଶ୍ରଦ୍ଧାଳୁଙ୍କ ପାଇଁ ଜୁନ୍ 15 ଯାଏ ଶ୍ରୀମନ୍ଦିର ବନ୍ଦ। ବଢୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ଏହି ନିଷ୍ପତ୍ତି ହୋଇଛି। କରୋନା ପରିସ୍ଥିତିକୁ ନେଇ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକ ହୋଇଥିଲା ଏବଂ ବୈଠକ ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ସୀମିତ ସେବାୟତଙ୍କୁ ନେଇ ଶ୍ରୀଜୀଉଙ୍କ ନୀତିକାନ୍ତି ପୂର୍ବଭଳି ଜାରି ରହିବ। ତେବେ ଶ୍ରଦ୍ଧାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ ନାହିଁ। ମେ 15 ଯାଏ ପୂର୍ବରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା। ତେବେ ଏହି କଟକଣାକୁ ଆହୁରି ମାସେ ଯାଏ ବଢ଼ାଇ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଜୁନ୍ 15 ଯାଏ ଶ୍ରୀମନ୍ଦିର ବନ୍ଦ। ବଢୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ଏହି ନିଷ୍ପତ୍ତି ହୋଇଛି। କରୋନା ପରିସ୍ଥିତିକୁ ନେଇ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକ ହୋଇଥିଲା ଏବଂ ବୈଠକ ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ସୀମିତ ସେବାୟତଙ୍କୁ ନେଇ ଶ୍ରୀଜୀଉଙ୍କ ନୀତିକାନ୍ତି ପୂର୍ବଭଳି ଜାରି ରହିବ। ତେବେ ଶ୍ରଦ୍ଧାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ ନାହିଁ। ମେ 15 ଯାଏ ପୂର୍ବରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା। ତେବେ ଏହି କଟକଣାକୁ ଆହୁରି ମାସେ ଯାଏ ବଢ଼ାଇ ଦିଆଯାଇଛି।